ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ପାସ୍ ପରେ ଯୁକ୍ତ ତିନି କରୁଛନ୍ତି ବା ଯୁକ୍ତ ଦୁଇ ପାସ୍ କରି ଘରେ ରହିଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍, ଯୁକ୍ତ ତିନିର ଫାର୍ଷ୍ଟ ଇୟର୍ କ୍ଲାସ୍ କେବେ ଷ୍ଟାର୍ଟ ହେବ? ଆମର ତ ଆଡ଼ମିସନ୍ ସରିଲାଣି, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଦୁଇଟି ସିଲେକ୍ସନ୍ ଆଡ଼ମିସନ୍ ସରିଲାଣି ପ୍ରାୟତଃ 15 ଦିନ ହେବ, କିନ୍ତୁ କଲେଜ କ'ଣ ପାଇଁ ଖୋଲୁନି ଆଉ କେବେ ଆମର ଫିଜିକାଲ୍ କ୍ଲାସ୍ ଷ୍ଟାର୍ଟ ହେବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି। ସେକେଣ୍ଡ କମେଣ୍ଟ ବହୁତ ସାରା ପିଲାମାନଙ୍କ ଆସିଛି, ସାର୍, ଆମର ତ +2 ପାସ୍ କରି ଆମେ ଆସି +3ରେ ପଢ଼ିଲୁଣି କିମ୍ବା କିଏ କୌଣସି ଇନଷ୍ଟିଚ୍ୟୁଟ୍ ଯାଇ ପଢ଼ିଲେଣି, କିନ୍ତୁ +2 ସାର୍ଟିଫିକେଟ୍ ମିଳିବାରେ କ'ଣ ପାଇଁ ବିଳମ୍ବ ହେଉଛି ଆଉ କେବେ ମିଳିବ? ଆଜି ଆମେ ଭିଡ଼ିଓରେ ଜାଣିବା ଆପଣମାନଙ୍କର କଲେଜ କେବେ ଖୋଲିବ, +2 ସାର୍ଟିଫିକେଟ୍ କେବେ ମିଳିବ, ସାର୍ଟିଫିକେଟ୍ ଆଣିଲା ବେଳେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନା ପଡ଼ିବନି। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ସାରା ଭାରତରେ 1.5ରୁ 2 ବର୍ଷ ହେବ କେଉଁଭଳି ଭାବରେ କରୋନାର ପରିସ୍ଥିତି ଲାଗି ରହିଥିଲା। ସେଥିପାଇଁ ଆପଣମାନଙ୍କର ଏକ୍ଜାମ୍ ଅନୁଷ୍ଠିତ ହୋଇପାରିଲା ନାହିଁ, ଆପଣମାନଙ୍କୁ ପ୍ରମୋଟ୍ କରାଯାଇଥିଲା। ଏଥିରେ ଏକ୍ସ ରେଗୁଲାର ପିଲା ଆଉ ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ରହିଲେ, ସେମାନେ ଅସନ୍ତୁଷ୍ଟ ହୋଇଥିଲେ, ସେମାନେ ବି ରାଲି କରିଥିଲେ। କିନ୍ତୁ ସରକାର ସେମାନଙ୍କ କଥାକୁ 1% ବି ଶୁଣୁନଥିଲେ, ସେମାନଙ୍କର ଅଫଲାଇନ୍ ଏକ୍ଜାମ୍ ଡେଟ୍ ସ୍ଥିର କରିଦେଇଥିଲେ। ଆରି ଭିତରେ ଆପଣମାନଙ୍କର +3ର ଆଡ଼ମିସନ୍ ବି ଷ୍ଟାର୍ଟ ହୋଇଥିଲା, first selection, second selection admission ବି ସରିଗଲା, ସ୍ପଟ୍ ପାଇଁ ବି ଆଡ଼ମିସନ୍ ଡେଟ୍ ରିଲିଜ୍ ହୋଇଯାଇଛି, କିନ୍ତୁ +2 ସାର୍ଟିଫିକେଟ୍ ଆପଣଙ୍କର ମିଳିନାହିଁ। ଦେଖନ୍ତୁ ସାଙ୍ଗମାନେ, +2 ସାର୍ଟିଫିକେଟ୍ ନ ମିଳିବାର କାରଣ ହେଉଛି ସରକାର ଆମର ଏ କାର୍ଯ୍ୟରେ ବ୍ୟସ୍ତ ରହିଲେ। ଆପଣମାନଙ୍କର ଆଡ଼ମିସନ୍ ହେଲା, ସେମାନଙ୍କର ଅଫଲାଇନ୍ ଏକ୍ଜାମ୍, +2 ଆଡ଼ମିସନ୍ ଏ କାର୍ଯ୍ୟରେ ବ୍ୟସ୍ତ ହେଲେ, ସେଥିପାଇଁ ଆପଣମାନଙ୍କର +2 ସାର୍ଟିଫିକେଟ୍ ମିଳିପାରି ନାହିଁ। ଆପଣମାନଙ୍କର +2 ସାର୍ଟିଫିକେଟ୍ କୁମାର ପୂର୍ଣ୍ଣିମା ପରେ, ଦଶହରା ପରେ ଯେଉଁ ଆପଣମାନଙ୍କର କଲେଜ ଖୋଲିବ, କଲେଜକୁ ସାର୍ଟିଫିକେଟ୍ ଆସିଯିବ। ଆପଣମାନେ 100% ଯାଇକି ଆଣିବେ। ଯଦି ଯାହାର ବି ସାର୍ଟିଫିକେଟ୍ରେ ଭୁଲ ଥାଏ, ଆପଣମାନେ କରେକ୍ସନ୍ କରିପାରିବେ। ଆପଣ ଯେଉଁ କଲେଜରେ ପଢ଼ୁଥିଲେ, ସେ କଲେଜର ପ୍ରିନ୍ସିପାଲଙ୍କୁ ଦେଖା କରିବେ, ଆପଣ ୱିଥ୍ ପ୍ରୁଫ୍ ସହ ଦେଖାଇବେ, ଆପଣଙ୍କର କ'ଣ ଭୁଲ ହେଇଛି ଦେଖାଇବେ। ଦେଖାଇ ସାରିଲା ପରେ ସେମାନେ ଆପଣଙ୍କ ସାର୍ଟିଫିକେଟ୍କୁ ନେଇ କାଉନସିଲ୍ ଅଫିସରେ କରେକ୍ସନ୍ କରିକି ଆଣିବେ। ଆଉ +3 ଫାର୍ଷ୍ଟ ଇୟର୍ ପିଲାଙ୍କର କଲେଜ କେବେ ଖୋଲିବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା। ତ ସେଇ ଗୋଟିଏ କଥା, ଆପଣମାନଙ୍କର +3 ଫାର୍ଷ୍ଟ ଇୟର୍ ପିଲାଙ୍କର କଲେଜ ଆପଣମାନଙ୍କର ଦଶହରା ପରେ, କୁମାର ପୂର୍ଣ୍ଣିମା ପରେ ଖୋଲିବ। +3 first year, +2 first year ପିଲାଙ୍କର ଏକାଥରେ କ୍ଲାସ୍ ଖୋଲିବ, କାରଣ ଓଡ଼ିଶାରେ କରୋନା ଭାଇରସର ପ୍ରକୋପ ଧୀରେ ଧୀରେ କମିବାକୁ ଆସିଲାଣି। ଆପଣଙ୍କୁ କଲେଜ ଯାଇ ଆପଣ କ୍ଲାସ୍ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଆପଣମାନଙ୍କର କୁମାର ପୂର୍ଣ୍ଣିମା ପରେ ଆପଣମାନଙ୍କର +2 first year, +3 first year ପିଲାଙ୍କର କଲେଜ ଖୋଲିଯିବ ଆଉ ସାର୍ଟିଫିକେଟ୍ ବି ମିଳିଯିବ। ବେଶୀ ୱରିଡ୍ ହୁଅନ୍ତୁ ନାହିଁ। ଆଉ ପଇସା କେତେ ନେବେ? ଆପଣମାନେ ଯଦି ସାର୍ଟିଫିକେଟ୍ କଲେଜରୁ ଆଣିବେ, 100 କି 200 ଟଙ୍କା ନେବେ। ସେଇଟା ବାଧ୍ୟତାମୂଳକ ନୁହଁ, ସେଇଟା କଲେଜ ତରଫରୁ ସବୁ କଲେଜରେ ଅଲଗା ଅଲଗା କରି ନେଇଥାନ୍ତି। ଆପଣଙ୍କ କଲେଜରେ 100 କି 200 ହାର୍ଡ଼ଲି ନେବେ, ଆଉ ଅଧିକ ନେବେ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।